ଜଟଣୀରୁ ଧରାପଡ଼ିଲା ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣ। ଏସ୍ଟିଏଫ୍ ଟିମ୍ ଏହି ଚୋରାଚାଲାଣ ଗଞ୍ଜେଇକୁ ଜବତ କରିବା ସହିତ 1 କ୍ୱିଣ୍ଟାଲ 70 କେଜି ହେବ ଏହି ଗଞ୍ଜେଇକୁ ବାପି ଓରଫ ମହେନ୍ଦ୍ର ବେହେରା ଏକ ମାରୁତି କାରରେ ନେଇ ଯାଉଥିବା ବେଳେ ଏସ୍ଟିଏଫ୍ ହାବୁଡ଼ରେ ପଡ଼ିଯାଇଥିଲା। ଗଞ୍ଜେଇ ନେଉଥିବା ବାପି ଆଜି ଧରାପଡ଼ିଛି। ବାପିକୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଏସ୍ଟିଏଫ୍ ଏସ୍ପି ଆଜି ଏହି ପ୍ରେସ୍ ମିଟ୍ରେ ସୂଚନା ଦେଇଥିବା ଜଣାଯାଇଛି। ଜଟଣୀରୁ ବଡ଼ ଧରଣର ଗଞ୍ଜେଇକୁ ଜବତ କରାଯାଇଥିବା ଜଣାଯାଇଛି। ଜଟଣୀରୁ ଧରାପଡ଼ିଲା ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣ। ଏସ୍ଟିଏଫ୍ ଟିମ୍ ଏହି ଚୋରାଚାଲାଣ ଗଞ୍ଜେଇକୁ ଜବତ କରିବା ସହିତ 1 କ୍ୱିଣ୍ଟାଲ 70 କେଜି ହେବ ଏହି ଗଞ୍ଜେଇକୁ ବାପି ଓରଫ ମହେନ୍ଦ୍ର ବେହେରା ଏକ ମାରୁତି କାରରେ ନେଇ ଯାଉଥିବା ବେଳେ ଏସ୍ଟିଏଫ୍ ହାବୁଡ଼ରେ ପଡ଼ିଯାଇଥିଲା। ଗଞ୍ଜେଇ ନେଉଥିବା ବାପି ଆଜି ଧରାପଡ଼ିଛି। ବାପିକୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଏସ୍ଟିଏଫ୍ ଏସ୍ପି ଆଜି ଏହି ପ୍ରେସ୍ ମିଟ୍ରେ ସୂଚନା ଦେଇଥିବା ଜଣାଯାଇଛି। ଜଟଣୀରୁ ବଡ଼ ଧରଣର ଗଞ୍ଜେଇକୁ ଜଟଣୀରୁ ଧରାପଡ଼ିଲା ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣ। ଏସ୍ଟିଏଫ୍ ଟିମ୍ ଏହି ଚୋରାଚାଲାଣ ଗଞ୍ଜେଇକୁ ଜବତ କରିବା ସହିତ 1 କ୍ୱିଣ୍ଟାଲ 70 କେଜି ହେବ ଏହି ଗଞ୍ଜେଇକୁ ବାପି ଓରଫ ମହେନ୍ଦ୍ର ବେହେରା ଏକ ମାରୁତି କାରରେ ନେଇ ଯାଉଥିବା ବେଳେ ଏସ୍ଟିଏଫ୍ ହାବୁଡ଼ରେ ପଡ଼ିଯାଇଥିଲା। ଗଞ୍ଜେଇ ନେଉଥିବା ବାପି ଆଜି ଧରାପଡ଼ିଛି। ବାପିକୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଏସ୍ଟିଏଫ୍ ଏସ୍ପି ଆଜି ଏହି ପ୍ରେସ୍ ମିଟ୍ରେ ସୂଚନା। ଜଟଣୀରୁ ଧରାପଡ଼ିଲା ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣ। ଏସ୍ଟିଏଫ୍ ଟିମ୍ ଏହି ଚୋରାଚାଲାଣ ଗଞ୍ଜେଇକୁ ଜବତ କରିବା ସହିତ 1 କ୍ୱିଣ୍ଟାଲ 70 କେଜି ହେବ ଏହି ଗଞ୍ଜେଇକୁ ବାପି ଓରଫ ମହେନ୍ଦ୍ର ବେହେରା ଏକ ମାରୁତି କାରରେ ନେଇ ଯାଉଥିବା ବେଳେ ଏସ୍ଟିଏଫ୍ ହାବୁଡ଼ରେ ପଡ଼ିଯାଇଥିଲା। ଗଞ୍ଜେଇ ନେଉଥିବା ବାପି ଆଜି ଧରାପଡ଼ିଛି। ବାପିକୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଏସ୍ଟିଏଫ୍ ଏସ୍ପି ଆଜି ଏହି ପ୍ରେସ୍ ମିଟ୍ରେ ସୂଚନା ଦେଇଥିବା ଜଣାଯାଇଛି। ଜଟଣୀରୁ ବଡ଼ ଧରଣର ଗଞ୍ଜେଇକୁ ଜବତ କରାଯାଇଥିବା ଜଣାଯାଇଛି। ଜଟଣୀରୁ ଧରାପଡ଼ିଲା ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣ। ଏସ୍ଟିଏଫ୍ ଟିମ୍ ଏହି ଚୋରାଚାଲାଣ ଗଞ୍ଜେଇକୁ ଜବତ କରିବା ସହିତ 1 କ୍ୱିଣ୍ଟାଲ 70 କେଜି ହେବ ଏହି ଗଞ୍ଜେଇକୁ ବାପି ଓରଫ ମହେନ୍ଦ୍ର ବେହେରା ଏକ ମାରୁତି କାରରେ ନେଇ ଯାଉଥିବା ବେଳେ ଏସ୍ଟିଏଫ୍ ହାବୁଡ଼ରେ ପଡ଼ିଯାଇଥିଲା। ଗଞ୍ଜେଇ ନେଉଥିବା ବାପି ଆଜି ଧରାପଡ଼ିଛି। ବାପିକୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଏସ୍ଟିଏଫ୍ ଏସ୍ପି ଆଜି ଏହି ପ୍ରେସ୍ ମିଟ୍ରେ ସୂଚନା ଦେଇଥିବା ଜଣାଯାଇଛି। ଜଟଣୀରୁ ବଡ଼ ଧରଣର ଗଞ୍ଜେଇକୁ ଜବତ କରାଯାଇଥିବା ଜଣାଯାଇଛି।
ଗଞ୍ଜେଇ ରିସିଭ୍ କରୁଥିଲା। ଏ ଖବର ପାଇଲା ମାତ୍ରେ ଆମେ ସେଇ ଜାଗାରେ, ଯେଉଁଟାକି ପିଏନ୍ ସ୍କୁଲ ଜଟଣୀ ତା ସାମ୍ନାରେ, ସେଠି ଆମେ ରେଡ୍ କଲୁ। ରେଡ୍ କରିବା ସମୟରେ ଉକ୍ତ ଗାଡ଼ିଟି ପାଇଗଲା ଏବଂ ଗାଡ଼ିରେ ଏହି ଭଦ୍ର ବ୍ୟକ୍ତି ବସିଥିଲେ। ଏବଂ ଯେତେବେଳେ ଗାଡ଼ିରେ ଆମେ ସର୍ଚ୍ଚ କଲୁ, ସର୍ଚ୍ଚ କରିବା ପରେ ସେଠି 7 ବସ୍ତା ଗଞ୍ଜେଇ ଭର୍ତ୍ତି ହେଇଥିଲା। ତାକୁ ଆମେ ଓଜନ ଫୋଜନ କଲୁ। ଓଜନ କରିବାରେ 1 କ୍ୱିଣ୍ଟାଲ 70 କେଜି ହେଲା। ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ବି ଆମେ ଜପ୍ତି କଲୁ। ଜପ୍ତି କଲା ପରେ ଗୋଟେ ମକଦ୍ଦମା ହେଲା ଆମର ଏସ୍ଟିଏଫ୍ ଥାନାରେ ଏବଂ ସେ ଉକ୍ତ ବ୍ୟକ୍ତିକୁ ଆମେ ଆରେଷ୍ଟ କରୁଛୁ, ଫରୱାର୍ଡ଼ କରୁଛୁ ଏବଂ ତଦନ୍ତ ଜାରି ଅଛି।
ସାର୍, ଏଇ କ୍ୱିଣ୍ଟାଲ 70 କେଜି ମୂଲ୍ୟ କେତେ ହେବ ସାର୍, ବଜାର ମୂଲ୍ୟ ତାର?
ବଜାର ମୂଲ୍ୟ ଏହା ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ।
ସାର୍, ଇଏ ଜଣେ ନା ତା ପଛରେ ଆଉ କିଛି ର୍ୟାକେଟ୍ ଥିଲେ ଯେଉଁମାନେ ସେମାନେ ମଧ୍ୟ ଧରା ହେଇ ପଡ଼ିପାରନ୍ତି?
ତା ପଛରେ ଆଉ ର୍ୟାକେଟ୍ ଅଛନ୍ତି, ଯେଉଁଟାକି ଆମ ତଦନ୍ତରେ ଜଣାପଡ଼ିବ। ତଦନ୍ତ ଚାଲୁ ରହିଛି। କେଉଁମାନେ ତା ପଛରେ ଅଛି, କିଏ ଗଞ୍ଜେଇ ଦେଇଥିଲା, କାହାକୁ ଦେଇଥାନ୍ତା, ଏ ସବୁ କଥା ତଦନ୍ତ କରି ଜଣାପଡ଼ିବ।
ସାର୍, କିଛି ପ୍ରଥମେ ଜଣାପଡ଼ୁଛି କି କୋଉଠୁ ଆଣୁଥିଲା ସିଏ, କୋଉଠି ନେଇଥାନ୍ତା, ଇଏ ମାର୍କେଟରେ ବିକିଥାନ୍ତା ନା କିଛି ଡିଲର ମାନଙ୍କୁ ଦେଇଥାନ୍ତା ଏମିତି?
ଆମର ଯେଉଁ ପ୍ରାରମ୍ଭିକ ସୂଚନା ଅନୁସାରେ ଇଏ ତ ବ୍ରହ୍ମପୁର ସାଇଡ଼ରୁ ଆଣିଛି। ବ୍ରହ୍ମପୁର ଗଜପତି ଜିଲ୍ଲା ସେ ସାଇଡ଼ରୁ ଆଣିଛି। ଆମେ ପ୍ରକୃତ ଭାବେ ନିର୍ଦ୍ଦିଷ୍ଟ ଭାବେ କେଉଁଠୁ ଆଣୁଥିଲା, କାହା ପାଖରୁ ସେ ଆଣୁଥିଲା, ସେଟା ଆମେ ତଦନ୍ତ କରି ଧରାପଡ଼ିବ।
ସାର୍, ଯେଉଁ କାରଟା ଧରା ହେଇଛି, ସେ କ'ଣ ସାର୍ ରେଣ୍ଟରେ ନେଇକି ଏମିତି କାରରେ ଚାଲାଣ କରାହେଉଛି, ଏମିତି ଗୋଟେ ଟ୍ରିକ୍ ପାଇଛନ୍ତି କି ସବୁ?